ଭାଇ, କଣ ଚାହୁଁଛ କଣ? ଭାଇ, କିଏ ତମେ? ଭାଇ, ଭାଇ, କଣ ହଉଛି ଏସବୁ? ଆରେ କଣ ଚାହୁଁଛ କଣ?
ଏଇ, କିଏ ତମେ?
ଶୁଣ, ଆରେ ମୋ କଥା ଶୁଣ ଭାଇ, ଭାଇ, ଆରେ କଣ ଚାହୁଁଛ ତମେ? କିଏ? ଆରେ ଭାଇ, ଯାହା ଦରକାର ମୁଁ ଦେଇଦେବି, ଛାଡ଼। ଆରେ କଣ? ଆରେ କିଏ ତମେ?
ମୁଁ ଶିଖା। ପିସିମା ନିଶ୍ଚୟ ମୋତେ ବଞ୍ଚିବା ପାଇଁ କିଛି ଗୋଟେ ଜିନିଷ ଜାଣି ଶୁଣି ତଳେ ପକେଇଦେଲେ, ଯାହାଦ୍ୱାରା ଜେଜେମାଙ୍କର ଧ୍ୟାନ ସେପଟକୁ ଚାଲିଗଲା।
ଏଠି ଏସବୁ କ'ଣ ଚାଲିଛି? କିଛି ଗୋଟେ ପଡ଼ିବାର ଶବ୍ଦ ତ ମୋତେ ଶୁଭିଲା, କିନ୍ତୁ ସୌଭାଗ୍ୟ ଆଉ ରେଖା ଠିକ ଅଛନ୍ତି ତ? ସେମାନଙ୍କର କିଛି ଅସୁବିଧା ହେଇନି ତ? ମୁଁ ଯାଇକି ଦେଖେ। ସୌଭାଗ୍ୟ, ଶାନ୍ତି, ରେଖା, ତମେ ମାନେ କୋଉଠି ଅଛ? ଆରେ ଠିକ ଅଛ ତ ତମେ ସବୁ? ଶାନ୍ତି,
ମୁଁ ଫେରି ଆସିଛି ମାଇଁ, ମୁଁ ଫେରି ଆସିଛି।
ପରେ ମୁଁ ବୁଝିପାରିଲି ଯେ ମୁଁ ତମ ସହିତ ସେମିତି ବ୍ୟବହାର କରିକି ଗୋଟେ ବହୁତ ବଡ଼ ଭୁଲ କରିଦେଇଛି।
ଏବେ ସେ କଥା ଚିନ୍ତା କରିକି ଖରାପ ଭାବିଲେ ଆଉ କ'ଣ ଲାଭ ହବ ରୁଦ୍ରବାବୁ? ମୋତେ ଯାହା କହିବାର ଥିଲା ମୁଁ ଦ୍ୱିପହରରେ କହିସାରିଛି। ଆଜି ଯାହା ବି ସବୁ ଘଟିଛି ସେ ବିଷୟରେ ମୁଁ ସୌଭାଗ୍ୟକୁ କିଛି ବି କହିବାକୁ ଚାହେଁ
ନା। ମୁଁ ଆଜି ସୁଟିଂ ପାଇଁ ଯିବିନି, ମୁଁ ସ୍ମୃତିଙ୍କ ପାଖକୁ ଫେରିଯିବି। ଶୁଣ,
କଣ ହେଲା? ଗାଡ଼ି କାହିଁ ବନ୍ଦ ହେଇଗଲା?
ମୁଁ ଦେଖୁଛି ସାର୍।
ମୁଁ ସୁଟିଂକୁ ଯିବିନି ବୋଲି ରାଜୀବଙ୍କୁ ଫୋନ୍ କରି କହିଦେଉଛି।
ଭାଇ, କିଏ ତମେ? କଣ ଚାହୁଁଛ? ଭାଇ, କଣ ଚାହୁଁଛ କଣ? ଭାଇ, କିଏ ତମେ? ଭାଇ, ଭାଇ, କଣ ହଉଛି ଏସବୁ? ଆରେ କଣ ଚାହୁଁଛ କଣ?
ଏଇ, କିଏ ତମେ?
ଶୁଣ, ଆରେ ମୋ କଥା ଶୁଣ ଭାଇ, ଭାଇ, ଆରେ କଣ ଚାହୁଁଛ ତମେ? କିଏ? ଆରେ ଭାଇ, ଯାହା ଦରକାର ମୁଁ ଦେଇଦେବି, ଛାଡ଼। ଆରେ କଣ? ଆରେ କିଏ ତମେ? ଆରେ ଭାଇ, କଣ ଚାହୁଁଛ?
ଦେ ମତେ। ବହୁତ ଭଲ କାମ କରିଛୁ, ବହୁତ ଭଲ କାମ। ମୁଁ ଜାଣିଛି ତୁ ଏଇଟା ନିଶ୍ଚୟ କରିପାରିବୁ ବୋଲି, ମୁଁ ଆଗରୁ ଜାଣିଥିଲି। କିନ୍ତୁ ଗୋଟେ କଥା ମନେ ରଖ, ଏ ରୁମ୍ରୁ ବାହାରକୁ ଜମା ବି ଯିବୁନି, ଏଇଠି ଥିବୁ, ହେଲା?
ଆଜ୍ଞା ପିଇସୀମା, ଆପଣ ନ କହିଲା ଯାଏ ମୁଁ ଏ ରୁମ୍ ଛାଡ଼ି କୁଆଡ଼େ ବି ଯିବିନି।
ଏଇଠି ଥା, ହଁ।
ହଠାତ୍ ଏମିତି ଗୋଟେ ଝଡ଼ କାହିଁକି ଆସିଲା? ଏବେ ସୌଭାଗ୍ୟ ତ ବାଟରେ ତାଙ୍କ କାମ ପାଇଁ ଯାଉଛନ୍ତି। ଏମିତି ପାଗରେ ଯିବା ସମୟରେ ସୌଭାଗ୍ୟଙ୍କର କିଛି ଅସୁବିଧା ହବନି ତ? ହେ ଭଗବାନ, ହଠାତ୍ ଏମିତି ସିନ୍ଦୁର କାହିଁକି ପଡ଼ିଗଲା? ଏହାଦ୍ୱାରା ତମେ ମୋତେ କୌଣସି ସଂକେତ ଦେବାକୁ ଚେଷ୍ଟା କରୁନ ତ? ସୌଭାଗ୍ୟଙ୍କର କିଛି ଅସୁବିଧା ହେଇନି ତ? ସେ ଯୋଉଠି ଅଛନ୍ତି ଭଲରେ ଅଛନ୍ତି କି ନାହିଁ, ମୁଁ ଏବେ ସେ କଥା କେମିତି ଜାଣିବି?